ବିଶ୍ୱର ନିଦ ହଜାଇ ସାରିଲାଣି କିଲର କରୋନା। କରୋନା କବଳରୁ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରିଚାଲିଛି ମଣିଷ ସମାଜ। ଆଉ ସଟ୍ଡାଉନ୍ ଲକଡାଉନ୍ କାରଣରୁ ନିଷ୍ପେଷିତ ହୋଇପଡ଼ୁଛନ୍ତି ଦୁଃଖୀ ଦରିଦ୍ରମାନେ। କାମଧନ୍ଦା ନ ମିଳିବାରୁ ଦିନକୁ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି ଗରିବ ଓ ଅସହାୟ ଅବସ୍ଥାରେ ରହୁଥିବା ଲୋକମାନେ। ସେହି ଅସହାୟ ଲୋକମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ସେବା ହିଁ ପରମ ଧର୍ମର କର୍ମକର୍ତ୍ତାମାନେ। ସପ୍ତାହାନ୍ତ ସଟ୍ଡାଉନ୍ କାରଣରୁ ପୁରୀ ସହରର ଅଗ୍ରଣୀ ଅନୁଷ୍ଠାନ ସେବା ହିଁ ପରମ ଧର୍ମ ତରଫରୁ ପୁରୀ ସହରର ବିଭିନ୍ନ ସ୍ଥାନରେ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ସମୁଦ୍ରକୂଳ ଅଞ୍ଚଳରେ ଗରିବ ଓ ଅସହାୟ ଅବସ୍ଥାରେ ରହୁଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପୁଜୀ ମହାରଣା, ସଭାପତି ବାପିନା ସାମନ୍ତରାୟ, ଯୁବ ସମାଜସେବୀ ଆଦର୍ଶ ମିଶ୍ର, ରମେଶ ମହାପାତ୍ର, ଶୁଭମ ଜେନା, ରଶ୍ମିରଞ୍ଜନ ପାତ୍ର, ନିରଞ୍ଜନ ସାହୁ, ପ୍ରବୀଣ ପ୍ରଧାନ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଭଳି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ସେବା ହିଁ ପରମ ଧର୍ମର କର୍ମକର୍ତ୍ତାମାନେ।